ଦେଖନ୍ତୁ, ଆଜି ତ ଆମର ପ୍ରଥମ ଥର ପାଇଁ ଆପଣଙ୍କ ଏରିଆରେ ଯେଉଁ ଫ୍ଲକ୍ସ ମିନେରାଲ କ୍ୱାର୍ଜାଇଟ୍ ମାଇନ୍ସ, ତାଙ୍କର total lease hold area 7 point something ରହୁଛି। ତାଙ୍କର ପରିବେଶୀୟ ଜନ ଶୁଣାଣି ଏଇଟା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆପଣଙ୍କ ଏରିଆରେ ହେଇଛି, ଗୁନ୍ଦୁଲିଆ ମାର୍କେଟ କମ୍ପ୍ଲେକ୍ସରେ। ତ ଆପଣମାନଙ୍କର ଯେଉଁ ଆଜି ଜନଶୁଣାଣିରେ ଯେଉଁମାନଙ୍କର ସବୁ ମତାମତ ଆସିଛି, ତାକୁ ଆମେ ଆଞ୍ଚଳିକ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ବଲାଙ୍ଗୀର ଶାଖା ତରଫରୁ ଆମେ ଭାରତ ସରକାର ଏବଂ ଆମର ଓଡ଼ିଶା ସରକାରଙ୍କ ନିକଟକୁ ତାଙ୍କର ସବୁ ଦାବିପତ୍ର ଏବଂ ତାଙ୍କର ଯାହା ବି ଆପତ୍ତି ଅଭିଯୋଗ ମୌଖିକ ଏବଂ ଲିଖିତ ଭାବରେ ଆମେ ଆଜି ଗ୍ରହଣ କରିଛୁ। ଆମର ସବ୍ କଲେକ୍ଟର ମହୋଦୟ ଥିଲେ ବୌଦ୍ଧର, ଆଉ ଆମେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ତରଫରୁ ଏଇଟା ଆମର ଟ୍ରାନ୍ସପେରେନ୍ସି ୱେରେ ହେଇଛି। ଆମର ଯେଉଁ ଯାହା ବି ଭିଡ଼ିଓଗ୍ରାଫି ହେଇଛି, ତାଙ୍କର ସବୁ ମତାମତକୁ ଆମେ ସରକାରଙ୍କ ନିକଟକୁ ପଠେଇବୁ ଏବଂ ଏଇ ଯେଉଁ କ୍ୱାର୍ଜାଇଟ୍ ମାଇନ୍ସର ପରିବେଶୀୟ ମଞ୍ଜୁରୀ ନିମନ୍ତେ ସେଇଟାର ଡିସିଜନଟା ସେଠି ଭୁବନେଶ୍ୱରରେ ଓଡ଼ିଶା ସରକାର କରିବେ ଏବଂ ସେମାନେ ଯଦି ମଞ୍ଜୁରୀ ପାଇବେ, ତାହେଲେ ଫର୍ଦର ସେମାନେ ତାଙ୍କର ମାଇନିଂକୁ ସେଠି ଚଲେଇବା ପାଇଁ ତାଙ୍କର ପ୍ରୋସେସ୍ ଷ୍ଟାର୍ଟ କରିବେ।
ଲୁମୁର ଜେନା ଫ୍ଲକ୍ସ କ୍ୱାର୍ଜ ଫ୍ଲକ୍ସର ଏଠି ଜନଶୁଣାଣି ଥିଲା ଆମର ଗୁନ୍ଦଲିଆର ଏଇ ଜାଗାରେ, ଯେଉଁଥିରେ କି ଆମର ଦୁଇଟା ଜାଗାର ଗ୍ରାମବାସୀ ଏଠି ଆସିକି ପାର୍ଟିସିପେଟ୍ କରିଥିଲେ। ତାଙ୍କର ସମସ୍ତ ଅଭିଯୋଗ, ଆପତ୍ତି ଅଭିଯୋଗକୁ ଆମେ ରେକର୍ଡ଼ କଲୁ। ତାର ପ୍ରୋସିଡ଼ିଂ କରାଯାଇକି ଏଇଟାକୁ ଆମର ଷ୍ଟେଟ୍ କଣ୍ଟ୍ରୋଲ ବୋର୍ଡ଼ର ଯେଉଁଟା ଅଛି, ଆମର ଗାଇଡ଼ଲାଇନ୍ରେ ଯେଉଁଟା ଅଛି, ସେଟାକୁ ପଠାଯିବ। ଆଉ ଯାହା ଡିସିଜନ୍ ଅଛି ତାଙ୍କ ଉପରେ। ଏଇଟା ଜଷ୍ଟ ଖାଲି ତାଙ୍କର ମତାମତ ପାଇଁ ଆମେ ଆସିଥିଲୁ ଏଠିକି। ଏଥିରେ ଆମର ଜିଲ୍ଲା ପ୍ରଶାସନ ତରଫରୁ ମୁଁ ଆସିଥିଲି, ତା ସହିତ ଆମର ଯେଉଁ ମାଇନିଂ ଅଫିସର ହେଲେ ଆମର ଷ୍ଟେଟ୍ ପଲ୍ୟୁସନ୍ ବୋର୍ଡ଼ରୁ ଆସିଥିଲେ ମ୍ୟାଡ଼ାମ୍, ଆଉ ପୋଲିସ। ଶାନ୍ତି ଶୃଙ୍ଖଳା ଏଇଟା ହେଇଯାଇଛି। ଆଉ ଆଗାମୀ ଦିନରେ ଏଇଟାକୁ ଆମେ ହାୟର କ୍ୱାର୍ଟରକୁ ପଠାଇବୁ, ଯେଉଁଥିରେ ତାଙ୍କ ଡିସିଜନଟା ସେଇଟା ରହିବ।
ଆଜ୍ଞା, ଆଗରୁ ତ ମିଟିଂ ଥରେ ବଇଥିଲା, ମିଟିଂରେ କେହି ସେନେ ନାଇଁ ବସି ପଲାଲେ। ଜଙ୍ଗଲ ଆମର ବୁଆ ଅଜା 53 ପୁରୁଷ ମାଡ଼ ଲାଗିକି ଜଗିଛନ୍, ଆଉ ସେ ଜଙ୍ଗଲକେ ନେବାର୍ ଲାଗି ମିଟିଂ କରୁଛନ୍ ଯେ ଆମେ ସେଥିରେ ରାଜି ନାଇଁନୁ। ସ୍କୁଲ ଆମର 200-300 ମିଟରରେ ଅଛେ, ଗାଁ ଘର ପାଖେ ଲାଗିଛେ ଜଙ୍ଗଲରୁ, ଆଉ ଜମିବାଡ଼ି ସବୁ ଲାଗିକି ଅଛେ। ଆଉ ଯଦି କିଡ଼ନୀ ରୋଗ ହେବା ଗୁଣ ଉଡ଼ିଲେ ରୋଗର ଲକ୍ଷଣ ବି କିଡ଼ନୀର ସେ ଦୂଷିତରୁ ହଉଛେ। ଧାନ ଚାଷବାସ ଆଜ୍ଞା, ଆମେ ଜଙ୍ଗଲୀ ଲୋକ, ସେ ଚାର୍ ମହୁଲ ସବୁ ଜିନିଷ୍ ପାଉଛୁଁ, ଆର୍ ଜଙ୍ଗଲ ଆମେ ନାଇଁ ଛାଡ଼ୁ, ମରମୁ ପଛେ।